ନମସ୍କାର, ଜୟ ଜଗନ୍ନାଥ। Welcome to Lakshmi Learning. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କିଛି ବେସିକ୍ କନସେପ୍ଟ ଆଉ ପ୍ରିନ୍ସିପଲ୍ ଆଉ factors affecting growth and development ବିଷୟରେ ପଢ଼ିଥିଲେ। ତ ଆଜି ଆମେ ଆର ବାକି ଯେଉଁ ପାର୍ଟସ୍ ଅଛି, ତାକୁ ଆମେ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। Development of a person in height, weight, age, size and habits, ଆକୁ ଆମେ କ'ଣ କହିବା? ଗ୍ରୋଥ୍ ବୋଲି କହିବା। This is not a life long process. ଆମେ ଯେମିତି ଜାଣିଛୁ, at a certain stage of life ଗ୍ରୋଥଟା କ'ଣ ହୁଏ ନା ସେଇଟା ଷ୍ଟପ୍ ହେଇଯାଏ। ଏଇଟା ତ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି ଯେ it is the structural changes in a individual, quantitative in nature, ମାନେ ତାକୁ ଆମେ ମେଜର୍ କରିପାରିବା। Narrow aspect, this is not a broad aspect. ମାନେ ଯେହେତୁ ଏଇଟା ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ନୁହଁ ବା କିଛି ସର୍ଟେନ୍ ଷ୍ଟେଜ୍ ପରେ ଏଇଟା ବନ୍ଦ ହେଇଯାଏ ବା ଷ୍ଟପ୍ ହେଇଯାଏ, ତେଣୁ ଏଇଟା କ'ଣ ହେଉଛି? Narrow aspect of development. Systematic changes of a person from dependency to self reliance. ମାନେ ଡିପେଣ୍ଡେନ୍ସି ମାନେ କ'ଣ କି ଯେ ସେ ଗୋଟେ କାହା ଉପରେ ଡିପେଣ୍ଡ ହେଇକି ଥିବ। ତ ଡିପେଣ୍ଡେନ୍ସିରୁ ସେଲ୍ଫ ରିଲାଏନ୍ସ ଯେଉଁ ଆମେ ତାକୁ କ'ଣ କହିବା? ଡେଭଲପମେଣ୍ଟ। ମାନେ ଯେତେବେଳେ ଗୋଟେ ଇନଫାଣ୍ଟ ଷ୍ଟେଜ୍ରେ ଜଣେ ଥାଏ ବା ଗୋଟେ ଛୋଟ ବେବି, ସିଏ ସେତେବେଳେ କ'ଣ କରେ ନା ନିଜର ଏ ଟୁ ଜେଡ଼୍ କାମ ପାଇଁ ଅନ୍ୟ ଉପରେ ଡିପେଣ୍ଡ ହୁଏ। ତାପରେ ଯେତେବେଳେ ତା'ର ବଡ଼ିର ଫଙ୍କସନ୍ ଧୀରେ ଧୀରେ ସେ ଷ୍ଟାର୍ଟ କରେ, ଧୀରେ ଧୀରେ ଚାଲିବା, ଦୌଡ଼ିବା, ନିଜ ହାତରେ ଖାଇବା, ଏସବୁ ଫଳରେ ସେ କ'ଣ ହୁଏ ନା ସେଲ୍ଫ ରିଲାଏନ୍ସ ବା ଆତ୍ମନିର୍ଭରଶୀଳ ହେଇଥାଏ। ତାପରେ it is life time process. Life time ଜଣଙ୍କର ଡେଭଲପମେଣ୍ଟ ଚାଲିଥାଏ। ତାକୁ ଆମେ କ'ଣ କହୁଛୁ? ୱମ୍ବ ଟୁ ଟମ୍ବ ପ୍ରୋସେସ୍। ମାନେ ମାଆର ପେଟରୁ ଲାଷ୍ଟ ପର୍ଯ୍ୟନ୍ତ ବା ଡେଥ୍ ପର୍ଯ୍ୟନ୍ତ ଯେଉଁ ପ୍ରୋସେସଟା, ତାକୁ ଆମେ ସର୍ଟରେ କ'ଣ କହୁଛୁ? Womb to tomb process. Physically, mentally, emotionally ଏସବୁ ଡେଭଲପମେଣ୍ଟ ଗୋଟେ ଇଣ୍ଡିଭିଜୁଆଲ ପାଖରେ ହୋଇଥାଏ। This is the broad aspect of development. ଯେମିତି କହିଥିଲି କି କ'ଣ ଗ୍ରୋଥ୍ ହେଉଛି ନେରୋ ଆସ୍ପେକ୍ଟ, ଡେଭଲପମେଣ୍ଟ ହେଉଛି broad aspect. Always progressive but sometime reverse due to tiredness and illness. ଯେମିତିକି ଯେହେତୁ ସେଇଟା ୟୁନିଡିରେକ୍ସନାଲ୍ ଥିଲା, ସବୁବେଳେ ଏଡ଼ିଟିଭ୍ ହେଇ ହେଇକି ଚାଲିଥିଲା, କିନ୍ତୁ ଡେଭଲପମେଣ୍ଟଟା କ'ଣ କି ବାଇଡିରେକ୍ସନାଲ୍, ମାନେ ସେଇଟା ପ୍ରୋଗ୍ରେସିଭ୍ ବି ହେଇପାରିବ ଆଉ ରିଭର୍ସ ହେଇପାରିବ। ଯେତେବେଳେ ଜଣେ ଟାୟାର୍ଡ଼ ହେଇଯାଏ ବା ଇଲ୍ ହେଇଯାଏ ବା କିଛି ରୋଗରେ ପଡ଼େ, ତ ତା ବଡ଼ିରେ କ'ଣ ହୁଏ? ରିଭର୍ସ ହେଇଯାଏ ଯେଉଁ ଡେଭଲପମେଣ୍ଟଟା। ଯେମିତିକି the changes may be qualitative, ମାନେ ଫଙ୍କସନାଲ୍ ଚେଞ୍ଜେସ୍, ବା କ୍ୱାଣ୍ଟିଟେଟିଭ୍, ୱେଟ୍, ସେପ୍, ସାଇଜ୍। ମାନେ ତା'ର ୱେଟ୍ କମିଯିବ। ସେପ୍, ୱେଟ୍ କମିଲା ମାନେ ଅଟୋମେଟିକ୍ ସେପ୍ ସାଇଜ୍ ମଧ୍ୟ କମିବ। ଫଙ୍କସନାଲ୍ ଚେଞ୍ଜେସ୍ ମାନେ ୱିକନେସ୍ ଫଳରେ କିଛି ଦିନ ପାଇଁ ମଧ୍ୟ ଚାଲି ନପାରେ, ତା'ର ମେଣ୍ଟାଲ୍ ଡେଭଲପମେଣ୍ଟ ମାନେ କ'ଣ ମେଣ୍ଟାଲ୍ ଫଙ୍କସନ୍ ଠିକ୍ସେ ହେଇନପାରେ। ଏସବୁ ହେଉଛି କ'ଣ? କ୍ୱାଲିଟେଟିଭ୍ ଚେଞ୍ଜେସ୍। ଗୋଟେ ପଏଣ୍ଟ ମନେ ରଖିବ, growth is a part of development but development is not a part of growth. ଗ୍ରୋଥଟା ଡେଭଲପମେଣ୍ଟର ଗୋଟେ ପାର୍ଟ ହେଇଥାଏ। ଯେମିତିକି ଗ୍ରୋଥ୍ ହେଲା ମାନେ ଜଣଙ୍କର ଫିଜିକାଲ୍ ଡେଭଲପମେଣ୍ଟ ହେଲା, କିନ୍ତୁ ଡେଭଲପମେଣ୍ଟ ହେଲା ମାନେ ଯେ ତା'ର ଗ୍ରୋଥ୍ ହେବ ବୋଲି କହିହେବ ନାହିଁ। ତେଣୁ growth is a part of development but development is not a part of growth. Growth and ଡେଭଲପମେଣ୍ଟର ତିନିଟା ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜି ମୁଁ କହୁଛି। ଗୋଟେ ହେଉଛି କ'ଣ? ଲର୍ଣ୍ଣିଂ, ଗୋଟେ ହେଉଛି ମେଚୁରିଟି, ଗୋଟେ ହେଉଛି ଡେଭଲପମେଣ୍ଟ। ଲର୍ଣ୍ଣିଂ କ'ଣ କହିବା କି ଆମେ? ଲର୍ଣ୍ଣିଂ ହେଉଛି from effort and practice. High effort ଆଉ ପ୍ରାକ୍ଟିସ୍ ଯଦି ଆମେ ନ କରିବା, ଗୋଟେ ଜିନିଷକୁ ବାରମ୍ବାର ଯଦି ଆମେ ପ୍ରାକ୍ଟିସ୍ ନ କରିବା, ତା ପ୍ରତି ଆମେ ଶ୍ରମ ନ ଦେବା ବା ପରିଶ୍ରମ ନ କରିବା, ତାହେଲେ ଆମକୁ ଲର୍ଣ୍ଣିଂ ମିଳିବ ନାହିଁ। ମେଚୁରିଟି କ'ଣ? ବାୟୋଲୋଜିକାଲ ଆଉ ହେରିଡିଟିକାଲ ଉପରେ ଗ୍ରେଟଲି ଡିପେଣ୍ଡେଣ୍ଟ ସେଇଟା। ମାନେ ସେଇଟା ଏମାନେ କ'ଣ ସେଇଟା ଟାଇପିକ୍ ନେଚର୍ ଯେଉଁଟା ଆମେ କହୁଛୁ। ତ ବାୟୋଲୋଜିକାଲ ଆଉ ହେରିଡ଼ିଟି ଉପରେ ଡିପେଣ୍ଡ କରିକି ମେଚୁରିଟି। ଡେଭଲପମେଣ୍ଟ କ'ଣ କି from both learning and maturity. ଏ ଦୁଇଟାକୁ ନେଇକି ଆମର ହେଉଛି କ'ଣ? ଲର୍ଣ୍ଣିଂ ପ୍ଲସ୍ ମେଚୁରିଟି, ଏ ଦୁଇଟାକୁ ମିଶିକି ହେଉଛି ଆମର ଡେଭଲପମେଣ୍ଟ। ତ ଲର୍ଣ୍ଣିଂ, ମେଚୁରିଟି ଆଉ ଡେଭଲପମେଣ୍ଟ ଏ ତିନିଟା ଯାକ ହେଉଛନ୍ତି ଇଣ୍ଟର ରିଲେଟେଡ଼ ବା ଇଣ୍ଟର କନେକ୍ଟେଡ଼। ବୁଝିହେଲା? ଥିଲା ଡୋମେନ୍ସ ବା ଟାଇପ୍ସ ଅଫ୍ ଡେଭଲପମେଣ୍ଟ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିବ। ଏକ୍ଜାମରେ ପ୍ରାୟତଃ କ୍ୱେଶ୍ଚନ୍ ଏ ରିଲେଟେଡ଼ ହିଁ ଆସିଥାଏ। ଫାଷ୍ଟ ହେଉଛି କ'ଣ ଆମର ଫିଜିକାଲ ଡେଭଲପମେଣ୍ଟ, ତାପରେ ହେଉଛି ଆମର କଗ୍ନିଟିଭ୍ ଡେଭଲପମେଣ୍ଟ, ତାପରେ ହେଉଛି ଆମର ସୋସିଆଲ ଡେଭଲପମେଣ୍ଟ, ତାପରେ ହେଉଛି ଆମର ଇମୋସନାଲ ଡେଭଲପମେଣ୍ଟ। ତ ଫାଷ୍ଟ ଆମେ ପଢ଼ିବା କ'ଣ? ଫିଜିକାଲ ଡେଭଲପମେଣ୍ଟ। ଡେଭଲପମେଣ୍ଟ ବା ମୋଟର ଡେଭଲପମେଣ୍ଟ ବା ମୁଭମେଣ୍ଟ ଯେଉଁଟା ମୁଭମେଣ୍ଟ ଆମର ଯେଉଁ ମୋଟର ଡେଭଲପମେଣ୍ଟ ଯେଉଁଟା, ସେଇଟା ଆମର ମେନଲି ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି ଆମର gross motor skill, ଆଉ ଗୋଟେ ହେଉଛି ଆମର ଫାଇନ୍ ମୋଟର ସ୍କିଲ୍। ଆଚ୍ଛା, ଗ୍ରସ୍ ମାନେ ଆମେ କ'ଣ ଜାଣିଛେ? ଗ୍ରସ୍ ଆମାଉଣ୍ଟ ମାନେ ଲାର୍ଜ ଆମାଉଣ୍ଟ ଯେଉଁଟା। ତ ଗ୍ରସ୍ ମୋଟର ସ୍କିଲ୍ରେ କ'ଣ ହୁଏ କି ଆମ ବଡ଼ିର ଯେଉଁ ଲାର୍ଜ ବଡି ପାର୍ଟସ୍, ଯେମିତିକି ଆର୍ମ ହେଇଗଲା, ଲେଗ୍ ହେଇଗଲା, ଏଇସବୁ ଆମର ୟୁଜ୍ ହେଇଥାଏ। ଆମର running, jumping, playing, cycling, ସୁଇମିଂ, ଯେମିତି ସବୁ ଫିଜିକାଲ୍ ଆକ୍ଟିଭିଟି ଯେଉଁଥିରେ କି ଆମର ଆର୍ମ, ଲେଗ୍ ଏସବୁ ୟୁଜ୍ ହେଇଥାଏ, ତାକୁ ଆମେ କ'ଣ କହିବା? Gross motor skill. Fine motor skill ମାନେ ସ୍ମଲ୍ ବଡି ପାର୍ଟସ୍ ଆଉ ସ୍ମଲ୍ ମାନେ ଯେଉଁ ମସଲ୍ ଆମର ୟୁଟିଲାଇଜ୍ ହେବ। ଆଉ ଆର ଗୋଟେ ମେନ୍ କ୍ୟାରେକ୍ଟରିଷ୍ଟିକ୍ କ'ଣ? I, brain ଆଉ ଫିଙ୍ଗରର କୋଅର୍ଡ଼ିନେସନ୍। ଆଖି, ଆମର ଯେଉଁ ବ୍ରେନ୍ ଆଉ ଫିଙ୍ଗରର କୋଅର୍ଡ଼ିନେସନ୍ରେ ଯେଉଁ ସ୍କିଲ୍ଟା ଡେଭଲପମେଣ୍ଟ ହୁଏ ବା ଯେଉଁ ମୁଭମେଣ୍ଟଟା ହୁଏ, ତାକୁ ଆମେ କହୁଛୁ ଫାଇନ୍ ମୋଟର ସ୍କିଲ୍। ଯେମିତିକି ଆମର ରାଇଟିଂ ହେଇଗଲା। ରାଇଟିଂ ବେଳେ କ'ଣ ଆମ ହାତ ବି କାମ କରୁଛି, ଆମ ବ୍ରେନ୍ ବି, ମାନେ ଆମ ଫିଙ୍ଗର ବି କାମ କରୁଛି, ଆମ ଆଖିରେ ଆମେ ଦେଖୁଛୁ ଆଉ ଆମ ବ୍ରେନ୍ ଆମର ସିନ୍ଥେସାଇଜ୍ କରୁଛି କି ଆମକୁ କ'ଣ ଲେଖିବା ଦରକାର। ବେଳେବେଳେ ଏଥିରେ କାନ ବି ୟୁଜ୍ ହୁଏ, ଯେତେବେଳେ ଆମେ ଶୁଣିକି ଲେଖୁଛୁ। ବ୍ରେନ୍, ଇୟର୍, I, finger ସବୁକିଛି ୟୁଜ୍ ହେଇଥାଏ। ତ ରାଇଟିଂ ହଉ, ଡ୍ରଇଂ ହଉ, କ୍ରାଫ୍ଟିଂ ହଉ, ମାନେ ଯେଉଁ ବୁଣାବୁଣି ହଉ, କଲରିଂ ହଉ, ପେଣ୍ଟିଂ ହଉ, ଏସବୁ ହେଉଛି ଆମର fine motor skill. Gross motor ସ୍କିଲ୍ରେ ସବୁବେଳେ ଗ୍ରସ୍ ମାନେ ମନେ ରଖିଥିବ ବଡ଼। ବଡ଼ ମାନେ ସବୁବେଳେ ଆମର ବଡ଼ିରେ ଯେଉଁ ଆର୍ମ, ଲେଗ୍, ବଡ଼ ବଡ଼ ବଡି ପାର୍ଟସ୍ ୟୁଜ୍ ହୁଏ। ବଡ଼ ବଡି ପାର୍ଟସ୍, ଆର୍ମ, ଲେଗ୍ ଏସବୁ ୟୁଜ୍ କ'ଣ ହୁଏ? ଦୌଡ଼ିବା, କୁଦିବା, ଖେଳିବା, ସାଇକ୍ଲିଂ କରିବା, ଡେଇଁବା, ତାପରେ ଆମର ଯେଉଁ କ'ଣ ସୁଇମିଂ, ଏସବୁ। ଆଉ ଫାଇନ୍ ମୋଟର ସ୍କିଲ୍ରେ ସବୁବେଳେ। ତାପରେ ଆସିଲା ଆମର କଗ୍ନିଟିଭ୍ ଡେଭଲପମେଣ୍ଟ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ, ଯେଉଁଟାକି ଆମର ବ୍ରେନ୍ ଆଉ ଇଣ୍ଟେଲେକ୍ଟକୁ ନେଇକି ଡେଭଲପମେଣ୍ଟଟା ହେଇଥାଏ। ଏଇଟା ହେଉଛି ଆମ ବ୍ରେନ୍ର ଦୁଇଟା ପାର୍ଟ ଅଛି, ଆମେ ଜାଣିଛ। ଗୋଟେ ହେଉଛି ଲେଫ୍ଟ ହେମିସ୍ଫିୟର, ଗୋଟେ ହେଉଛି ରାଇଟ୍ ହେମିସ୍ଫିୟର। ଏଇଟା ହେଉଛି ବଡ଼ିର ଲେଫ୍ଟ ପାର୍ଟ, ବ୍ରେନ୍, ସରି, ବ୍ରେନ୍ର ଲେଫ୍ଟ ପାର୍ଟ, ଏଇଟା ହେଉଛି ବ୍ରେନ୍ର ରାଇଟ୍ ପାର୍ଟ। ତ ସବୁବେଳେ ମନେ ରଖିଥିବ, ବ୍ରେନ୍ର ଲେଫ୍ଟ ପାର୍ଟଟା ସବୁବେଳେ ଆନାଲିସିସ୍ କରେ ଆଉ ବ୍ରେନ୍ର ରାଇଟ୍ ପାର୍ଟଟା ସବୁବେଳେ କ୍ରିଏଟିଭିଟିରେ ୟୁଜ୍ ହୁଏ। ଯେମିତିକି ଆନାଲିସିସ୍ କ'ଣ? ଆମେ ଗୋଟେ ଲଜିକାଲ୍ ଡିସିସନ୍ ଯେତେବେଳେ ନେଉଛୁ, ସେତେବେଳେ ଆମ ବ୍ରେନ୍ଟା ସିନ୍ଥେସାଇଜ୍ ହେଉଛି ବା ଆନାଲିସିସ୍ ହେଉଛି। କିଛି ଗୋଟେ ଆଇଡ଼ିଆ ଯେତେବେଳେ ଆମେ ଦେଉଛୁ, ଭାବିକି ବ୍ରେନ୍ଟାକୁ ଆନାଲିସିସ୍ କରିକି ଆଇଡ଼ିଆ ଦେଉଛୁ। କିଛି ଗୋଟେ ଫ୍ୟାକ୍ଟ ହେଉ କିମ୍ବା ଗୋଟେ ମ୍ୟାଥ୍ ଯେତେବେଳେ ଆମେ ସଲ୍ଭ କରୁଛୁ, ଏସବୁ ପାଇଁ ଆମେ ଆମର ବ୍ରେନ୍ର ଆମର ଲେଫ୍ଟ ହେମିସ୍ଫିୟର ବା ଲେଫ୍ଟ ପାର୍ଟଟା ୟୁଜ୍ ହେଇଥାଏ। ଆଉ ରାଇଟ୍ ହେମିସ୍ଫିୟର ସବୁବେଳେ କ'ଣ କି ବା ରାଇଟ୍ ପାର୍ଟଟା ବା ରାଇଟ୍ ଲୋବ୍ ଯେଉଁଟା ଆମେ କହୁଛୁ, ସେଇଟା ହେଉଛି ଇଣ୍ଟ୍ୟୁସନ୍ ଆମର ହେଇଗଲା, ଆମର ଆର୍ଟସ୍ ହଉ, ଆମର କିଛି ଗୋଟେ କ୍ରିଏଟିଭିଟି ପାଇଁ କ୍ରିଏସନ୍ ହଉ, କିଛି ଗୋଟେ ଫିଲିଙ୍ଗସ୍ ହଉ, ତ କିଛି ଗୋଟେ ଇମାଜିନେସନ୍ ହଉ, ଏସବୁ ପାଇଁ ଆମର କ'ଣ ୟୁଜ୍ ହୁଏ? ଆମର ବ୍ରେନ୍ର ରାଇଟ୍ ପାର୍ଟଟା ୟୁଜ୍ ହେଇଥାଏ। ତ ଫିଜିକାଲ୍ ଡେଭଲପମେଣ୍ଟ, କଗ୍ନିଟିଭ୍ ଡେଭଲପମେଣ୍ଟ, ତାପରେ ଆସିଲା ଆମର ସୋସିଆଲ୍ ଡେଭଲପମେଣ୍ଟ। ସୋସିଆଲ୍ ଡେଭଲପମେଣ୍ଟ ଯେଉଁଟା ହେଉଛି ଆମର ମୋରାଲ୍ ଡେଭଲପମେଣ୍ଟ, ରୁଲ୍ସ ଆଣ୍ଡ ସମାଜର ଆମେ ରୁଲ୍ ରେଗୁଲେସନ୍ ବିଷୟରେ ଜାଣିବା, ତା'ର ଭେରାଇଟି ନର୍ମସ୍ ବିଷୟରେ ଆମେ ଜାଣିବା, କେଉଁ ମାନେ ଭ୍ୟାଲ୍ୟୁଜ୍ ଆମର ସମାଜରେ, ଆଜିର ପରିସ୍ଥିତିରେ ଆମର ସମାଜରେ କେଉଁ ଭ୍ୟାଲ୍ୟୁ ବା ସମାଜର ଆମ ପ୍ରତି କ'ଣ ଅବଦାନ, ସେସବୁ ବିଷୟରେ ଜାଣିବାର ଯେଉଁ ଡେଭଲପମେଣ୍ଟଟା ହେଉଛି, ସେଟାକୁ ଆମେ କ'ଣ କହୁଛୁ? Social development. ତାପରେ acquisition of social behaviour. Social behaviour ମାନେ ଗୋଟେ ସମାଜରେ ଆମେ ଯେତେବେଳେ ରହୁଛୁ ସାମାଜିକ ପ୍ରାଣୀ ଭାବରେ, ଆମେ କେମିତି ଅନ୍ୟମାନଙ୍କ ପ୍ରତି ବ୍ୟବହାର ଦେଖାଇବା ଏବଂ ତାଙ୍କ ପାଖରୁ ଆମେ କେଉଁ ବ୍ୟବହାରଟା ପାଇପାରିବା, ପାଇବା, ଏସବୁ ଯେଉଁ ରହିଲା ଗୋଟେ ତାଙ୍କର ଇଣ୍ଟରାକ୍ସନ୍, ତାକୁ ଆମେ କ'ଣ କହୁଛୁ? ଏକ୍ୱିଜିସନ୍ ଅଫ୍ ସୋସିଆଲ୍ ବିହେଭିଅର୍। ତାପରେ ଆସିଲା କ'ଣ? Emotional development. Emotional development କ'ଣ କି? ଆଚ୍ଛା କହିଲେ ଆଗେ ଯେ ଇମୋସନ୍ ମାନେ କ'ଣ? ଇମୋସନ୍ ମାନେ ହେଉଛି ନିଜର ଫିଲିଙ୍ଗସଟାକୁ ଯେତେବେଳେ ଆମେ ଅନ୍ୟ ପାଖରେ ଏକ୍ସପ୍ରେସ୍ କରୁ, express of own feelings to others ହେଉଛି କ'ଣ? ଇମୋସନ୍। ତ ତା ଭିତରେ ମେନଲି ଆମେ ପାଞ୍ଚ ପ୍ରକାର ଇମୋସନ୍ ଥାଏ। ସ୍ୟାଡ଼ନେସ୍ ହଉ, ହ୍ୟାପିନେସ୍, ଏଙ୍ଗର, ଡିସଗଷ୍ଟ, ଯେତେବେଳେ ଆମେ ବହୁତ ମାନେ ଏକ୍ଜଷ୍ଟେଡ଼ ଫିଲ୍ କରୁ, ଆଉ ସରପ୍ରାଇଜ୍, ଆଶ୍ଚର୍ଯ୍ୟ। ତ ଇମୋସନ୍କୁ କଲର୍ ଅଫ୍ ଲାଇଫ୍ କୁହାଯାଇଛି। ଇମୋସନ୍କୁ ଆମର କଲର୍ ଅଫ୍ ଲାଇଫ୍ କୁହାଯାଇଛି। ତ ଆମେ ଚାରି ପ୍ରକାର ଡେଭଲପମେଣ୍ଟ ଜାଣିଲେ କ'ଣ? Physical development, cognitive development, social development ଆଉ ଇମୋସନାଲ୍ ଡେଭଲପମେଣ୍ଟ। ତ ଗୋଟେ ଇଣ୍ଡିଭିଜୁଆଲର ଯେଉଁ କ'ଣ ଲର୍ଣ୍ଣିଂ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଫିଜିକାଲ୍ ଆଣ୍ଡ ଇମୋସନାଲ୍ ଡେଭଲପମେଣ୍ଟ। ତାର ଯଦି ଫିଜିକାଲ୍ କଣ୍ଡିସନ୍ ଠିକ୍ ନଥିବ, ସେ ଆମ ଦେହ ଯେତେବେଳେ ଖରାପ ହୁଏ, ଆମେ କ'ଣ ସେତେବେଳେ ପାଠ ପଢ଼ିବା ପାଇଁ ଇଚ୍ଛା କରୁ କି? ଇଚ୍ଛା କରୁନା। ସେମିତି ଯଦି ତାର ଇମୋସନାଲ୍ ଡେଭଲପମେଣ୍ଟ ନଥିବ, ମାନେ ସେ ଗୋଟେ ପାଠ ପଢ଼ିବା ପାଇଁ ଇଚ୍ଛା କରୁନଥିବ, ଖୁସି ହେଉନଥିବ, ସେ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରୁନଥିବ, ଆଗ୍ରହ ନଥିବ, ତାର ଇମୋସନ୍ ହିଁ ନଥିବ ପାଠ ପଢ଼ିବା ପାଇଁ, ତ ସେ କେବେ ବି ଲର୍ଣ୍ଣିଂ କରିପାରିବ ନାହିଁ। ତ physical and emotional development plays an important role in learning. ତ ଆମେ ଯେଉଁ ଡୋମେନ୍ସ ଯେଉଁ ରହିଲା ଚାରିଟା ଯେଉଁ ବା ଟାଇପ୍ସ ରହିଲା, ଆମେ ତାକୁ କେମିତି ମନେ ରଖିବା? ଗୋଟେ ହେଉଛି ଫିଜିକାଲ୍, ଗୋଟେ ହେଉଛି କଗ୍ନିଟିଭ୍, ଗୋଟେ ହେଉଛି ସୋସିଆଲ୍, ଗୋଟେ ହେଉଛି ଇମୋସନାଲ୍। PCSE ଏମିତି ମନେ ରଖିବା। PCSE ମାନେ ହେଉଛି ଫିଜିକାଲ୍, କଗ୍ନିଟିଭ୍, ସୋସିଆଲ୍, ଇମୋସନାଲ୍। ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ନେଇକି ଯେତିକି ପସିବଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇକି ଯେତିକି ତା'ର ଜିଷ୍ଟ ଯେଉଁ ଯେତିକି ଆମର ଜାଣିବା ଦରକାର, ସେସବୁକୁ ମୁଁ ଏଇ ଦୁଇଟା ଭିଡ଼ିଓରେ ତୁମମାନଙ୍କ ପାଖରେ ସେୟାର କରିଛି। ନେକ୍ସଟ କ୍ଲାସ୍ ଆମ ତୁମମାନଙ୍କୁ କ'ଣ ଦରକାର ମୋତେ ଜଣେଇବ କମେଣ୍ଟ କରି।
ତ ମୁଁ ତାପରେ ଭିଡ଼ିଓ ଆଣିବି। ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।